ସକାଳର ଖବର। ୟୁରୋପକୁ ଧମକାଇଲା ରୁଷ। ପୁଟିନ କହିଲେ, ଅର୍ଥନୈତିକ କଟକଣା ଯୁଦ୍ଧ ସହ ସମାନ। ନୋ ଫ୍ଲାଏ ଜୋନ୍ ଘୋଷଣା କଲେ ଜବାବ ଦିଆଯିବ। ୟୁକ୍ରେନରେ କ୍ଲଷ୍ଟର ବୋମା ମାଡ଼, ଦେଶ ଛାଡ଼ିଲେଣି 15 ଲକ୍ଷ ଲୋକ। ମେୟର ପଦବୀ ଉପରେ ନଜର। ଭୁବନେଶ୍ୱରରେ ସୁଲୋଚନା, କଟକରେ ସୁବାସ, ବ୍ରହ୍ମପୁରରେ ସଂଘମିତ୍ରା। ବିଜେଡିରେ ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡା, ବିଜେପିରେ ମେୟର ପ୍ରାର୍ଥୀ। ବ୍ରହ୍ମପୁରକୁ ନେଇ ବିଜେପି ଓ କଂଗ୍ରେସ ଦ୍ୱନ୍ଦ୍ୱରେ। ମେୟର ପ୍ରାର୍ଥୀ ଘୋଷଣା ହେଉଛି, କର୍ପୋରେଟର ହେଉନି। ଏପଟେ ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ସୁପର ସ୍ପେଶାଲିଷ୍ଟ ପାଠ୍ୟକ୍ରମ ଫି 49 ଶତକଡ଼ାକୁ ବୃଦ୍ଧି। ଏମବିବିଏସ୍ ଓ ବିଡିଏସ୍ ଫି 28 ଶତକଡ଼ାକୁ ବଢ଼ିଲା। ସରକାରୀ କଲେଜରେ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି। ମହାକାଳପଡ଼ାରେ ଗୁଳିମାଡ଼ ଘଟଣା, ବାପ ମୃତ, ମା ପୁଅ ଗୁରୁତର। ଯୁଦ୍ଧବିରତି ପାଇଁ ଭାରତର ଚାପ, ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। 28 ନମ୍ବର ଜୋନ୍ରେ ଭୋଟ ବେଳେ ଅନିୟମିତତା ଅଭିଯୋଗରେ ପଦକ୍ଷେପ ନେବାକୁ ନିର୍ବାଚନ କମିଶନଙ୍କ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରଗଡ଼ିରେ ପାନୀୟ ଜଳ ପ୍ରକଳ୍ପ ପାଇପ୍ ସଂଯୋଗରେ ଅନିୟମିତତା। ଧର୍ମଶାଳାରେ ଓଭରବ୍ରିଜକୁ ଡେଇଁ ଯୁବକ ମୃତ୍ୟୁ। ନକଲି ଡାକ୍ତର ରମେଶଙ୍କ କଳା କାରନାମା, ଜବତ ବ୍ୟାଙ୍କ ଖାତାରେ ରହିଛି 15 ଲକ୍ଷରୁ ଅଧିକ ଟଙ୍କା। ଶିଶୁ କନ୍ୟାକୁ କୀଟନାଶକ ଦେଇ ମା ପିଇଲା, ଶିଶୁ କନ୍ୟା ମୃତ, ମା ଗୁରୁତର। ହାଇକୋର୍ଟକୁ କମିଟି ସମ୍ମୁଖରେ ମତ ରଖିଲେ ଢିଙ୍କିଆ ପଞ୍ଚାୟତବାସୀ, ପ୍ରକଳ୍ପ ସପକ୍ଷରେ ଗଲେ 90%। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ନିର୍ବାଚନ ହିଂସା, ସାମ୍ବାଦିକ ଶାନ୍ତନୁ ଦାସଙ୍କୁ ଆକ୍ରମଣ ଉଦ୍ୟମ, କେସ୍ ରେଜିଷ୍ଟର ହେଲା ପରେ ବି ବାନ୍ଧୁନି ପୋଲିସ। ହଳଦୀଡିହ ଗ୍ରାମ ପଞ୍ଚାୟତରେ ଗୁହାଳି ଗ୍ରାମରେ ନିର୍ବାଚନ ହିଂସା, ସରପଞ୍ଚ ପ୍ରାର୍ଥୀ ଜିତିବା ପରେ ସମର୍ଥକମାନେ ଗୁହାଳିର ହରିଜନ ସାହିରେ ପଶି ହତ୍ୟା ଧମକ, ଜାତିକୁ ଆକ୍ଷେପ କରି ଗାଳି ଦେଲେ, ଥାନାରେ ମାମଲା ରୁଜୁ, ଜାତିଆଣ କେସ୍ କଲେ ଥାନା ଅଧିକାରୀ। ଆଉରି ପଞ୍ଚାୟତରେ ଡିହକୁଲା ଗ୍ରାମରେ ନିର୍ବାଚନ ହିଂସା, ଭୋଟ ଦେଇନଥିବା ଅଭିଯୋଗ କଲେ ମାରପିଟ। ୟୁକ୍ରେନ ମଧ୍ୟସ୍ଥିଙ୍କୁ ହତ୍ୟା କରାଯାଇଥିବା ଦାବି କଲା ରୁଷିଆ। ୟୁକ୍ରେନରେ ଇଣ୍ଟରନେଟ୍ ଅଚଳ, ସାଇବର ଆକ୍ରମଣ ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଅଲାଇରେ ଗ୍ରାମରେ ପୁଣି ଗୁଳିମାଡ଼ରେ ବାପ ମୃତ, ମା ଆହତ। ଯାଜପୁର ଜିଲ୍ଲାରେ ବଢ଼ିଛି ଶିଶୁ ଶ୍ରମିକ, ଶ୍ରମ ବିଭାଗ ନେବ ଆଇକେ କରୁନି ଟାସ୍କ ଫୋର୍ସ। ମିଶନ ଇନ୍ଦ୍ରଧନୁଷରେ କାର୍ଯ୍ୟକ୍ରମ, ମାର୍ଚ୍ଚ 7ରୁ ଟିକାକରଣ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଜୁ ଜୟନ୍ତୀ ପାଳିତ। ଆଜି ପାଇଁ ସକାଳର ଖବର ସମାପ୍ତ।